ଗୋପାଳପୁର ଏଇ ନାଁ ପ୍ରାୟ ସମସ୍ତେ ଜାଣନ୍ତି। ଯଦି କିଏ ଗୋପାଳପୁର ବିଷୟରେ କିଛି କହିଦିଏ, ମନ ଭିତରେ ନୀଳ ଆକାଶ ସହିତ ସମୁଦ୍ରର ଲହଡ଼ା ଶବ୍ଦ ଆଖି ଆଗରେ ନାଚିଯାଏ। ସମସ୍ତଙ୍କୁ ମୋ ନମସ୍କାର। ଆଜି ଆସନ୍ତୁ ଜାଣିବା ଗୋପାଳପୁର ବିଷୟରେ କିଛି ଖାସ୍ କଥା। ଗୋପାଳପୁର ବ୍ରହ୍ମପୁର ଠାରୁ ପ୍ରାୟ 15 କିଲୋମିଟର ଦୂର ଏବଂ ଭୁବନେଶ୍ୱର ଠାରୁ ପ୍ରାୟ 175 କିଲୋମିଟର। ବ୍ରହ୍ମପୁରରୁ ଗୋପାଳପୁର ଯିବା ରାସ୍ତାରେ ବ୍ରହ୍ମପୁର university, army defence college, Bahadurpeta, Karapalli ଗାଁ ଆସିଥାଏ। ଗୋପାଳପୁର ଏହା ଏକ ବାଣିଜ୍ୟିକ ବନ୍ଦର, ଏକ ପ୍ରସିଦ୍ଧ ବେଳାଭୂମି ଏବଂ ପର୍ଯ୍ୟଟନ ସ୍ଥଳୀ। ଏହି ଉପକୂଳବର୍ତ୍ତୀ ସହର ଓଡ଼ିଶାର ଦକ୍ଷିଣ ଭାଗରେ ଥିବା ଗଞ୍ଜାମ ଜିଲ୍ଲାର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଦୂରରୁ ହିଁ ମନରେ ଯେମିତି ଭାବନା କରିଥିଲେ ନୀଳ ଆକାଶ ସହିତ ସମୁଦ୍ରର ଲହଡ଼ା ଶବ୍ଦ ଶୁଣାଯାଏ। ସମୁଦ୍ର କୂଳରେ ଛୋଟ ପିଲାଙ୍କ ପାଇଁ ଖେଳଣା ଓ ଶାମୁକାରେ ତିଆରି ବିଭିନ୍ନ ଘର ସଜାଇବା ପାଇଁ ସୁନ୍ଦର ସୁନ୍ଦର ଶୋ ପିସ୍ ଓ ଶଙ୍ଖ ବିକ୍ରି ହୁଏ। ଘୋଡ଼ ସବାରି, ଓଟ ସବାରି ଓ ପିଲାଙ୍କ ପାଇଁ ଖେଳିବା ସୁବିଧା ମଧ୍ୟ ରହିଛି। ଛୋଟ ଛୋଟ ଟିଫିନ୍ ଦୋକାନରେ ଚେୟାରରେ ବସି ସମୁଦ୍ରକୁ ଦେଖିବା ଓ ସାଥିରେ ଝାଲମୁଢ଼ି, ମିକ୍ସଚର୍, ବାଦାମ ଖାଇବା ଖୁବ୍ ମଜା ଲାଗେ। ମୁଁ ଓ ମୋ ପରିବାର ସନ୍ଧ୍ୟାରେ ଏଠି ଖୁବ୍ ମଜା କରିଥିଲୁ।
କହିଲି ପରା ବୋଲେ ଠିକ ରେଟ୍ କହିବ ବୋଲେ କୁହ।
ଶଙ୍ଖରେ ଠିକ ରେଟ୍ ଅଛି।
ଆଉ କଣ ଏଗୁଡ଼ା ଶଙ୍ଖ ବି।
ଆଉ 30।